ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। 8 ନମ୍ବର ପଏଣ୍ଟ, ଏଇଟା ହେଉଛି ତୁମର ଉପଭୋଗର ପ୍ରଦର୍ଶନ ପ୍ରଭାବ। ଉପଭୋଗର ପ୍ରଦର୍ଶନ ପ୍ରଭାବ ମାନେ ପିଲେ କ'ଣ ନା, ମୋ ପାଖରେ ଗୋଟେ ଲୋକଟେ ଅଛି, ମୋର ପଡ଼ା ପଡ଼ୋଶୀ ଅଛି ବା ଗୋଟେ ଲୋକଟେ ସମୃଦ୍ଧ ଲୋକ, ଯିଏକି ପିଲେ ଜୀବନରେ ସକ୍ସେସଫୁଲ୍ ହେଇଛି। ମୁଁ ଦେଖିଲି ସେ ଲୋକଟା କେମିତି ଚାଲୁଛି, କେମିତି ଡ୍ରେସ୍ ପିନ୍ଧୁଛି, ହେଲା ମୋତେ ଅନୁକରଣ କରିବାର ଅଛି ସେ ଲୋକର କାମକୁ, ସେ ଲୋକ କେମିତି କରିକି ଜୀବନରେ ସକ୍ସେସଫୁଲ୍ ହେଲା। ଗୋଟେ ଲୋକର, ତୁମେ ସ୍କୁଲରେ ଅଛ, ସାଧାରଣତଃ ପିଲାମାନେ ୟା ଦ୍ୱାରା ବହୁତ ଆଫେକ୍ଟେଡ଼ ବୋଲି ହୁଅନ୍ତି, ବହୁତ ଆଫେକ୍ଟେଡ଼। କ'ଣ ନା, ମୋ ସାଙ୍ଗ ଗୋଟେ ମୋଟର ସାଇକେଲ କିଣିଲା ତ ମୁଁ ବି ମୋଟର ସାଇକେଲ କିଣିବି। ମୋ ସାଙ୍ଗ ଗୋଟେ 50,000 ଟଙ୍କିଆ ଫୋନ୍ଟେ ଧରିଛି ତ ମୁଁ ବି ଗୋଟେ 50,000 ଟଙ୍କିଆ ଫୋନ୍ଟେ ଧରିବି। ଏଇଭଳି ଆମମାନଙ୍କର ମାନସିକତା ରହିଯାଏ ବା ପିଲାମାନଙ୍କର ମାନସିକତା ରହିଯାଏ। ତାହେଲେ ଏଇଟାକୁ କୁହନ୍ତି କ'ଣ ନା ଉପଭୋଗର ପ୍ରଦର୍ଶନ ପ୍ରଭାବ। ବୁଝିହେଲା ତ? ସେ ଲୋକ କିଣିଛି ମାନେ ମୁଁ କିଣିବି, ଯାହାକୁ ଆମେ କୁହନ୍ତି ବିଳାସ ଦ୍ରବ୍ୟ ବୋଲି ବି କୁହେ। ଆମ ପାଖରେ ଏହା ଅଛି ଆଉ ମୁଁ ତାକୁ ଦେଖେଇ ହେବି, ଶୋ ଅଫ୍ କରେଇବି। ବୁଝିହେଲା ତ? ଅନ୍ୟକୁ ଦେଖିକି, ଅନ୍ୟକୁ ଅନୁକରଣ କରିକି ଯଦି ମୁଁ ତାରି ଭଳିଆ ବେଶ ପୋଷାକ ଖାଲି କରିବା ପାଇଁ ଚାହିଁବି, ତାହେଲେ ପିଲେ କ'ଣ ହେଇଯିବ ନା ସେଇଟା ଚାହିଦାକୁ ପିଲେ କ'ଣ କରିବ? ବୃଦ୍ଧି କରିପାରିବା, ଚାହିଦାକୁ ପରିବର୍ତ୍ତନ କରିପାରିବ। ମୋ ପାଇଁ ଏଇଟା ଟୋଟାଲି ଆବଶ୍ୟକ ନାହିଁ। ଏଇଠି ତୁମେ ଦେଖିପାରୁଥିବ, ଆମର ଗୋଟେ ଲୋକଟେ ଠିଆ ହେଇଛନ୍ତି, ଧନୀ ଲୋକଟେ, ଯିଏ ପଇସା ଧରୁଛନ୍ତି, କୋଟ୍ ପିନ୍ଧିଛନ୍ତି, ସୁଟ୍ ପିନ୍ଧିଛନ୍ତି, ଭଲକି ଜୋତା ପିନ୍ଧିଛନ୍ତି, ଟାଇ ଫାଇ ପିନ୍ଧିଛନ୍ତି। ଆଉ ଗୋଟେ ଲୋକ ଦେଖ, ଗରିବ ଲୋକଟିଏ, ତା ପାଖରେ ଏତିକି ଟଙ୍କା ନାହିଁ, କିନ୍ତୁ ସେ ଲୋକଟାକୁ ଦେଖିକି ସିଏ ଚାହିଁଲା କ'ଣ କରିବ ନା ମୁଁ ବି ତାଙ୍କରି ଭଳିଆ ଡ୍ରେସ୍ ପିନ୍ଧିବି, ତାଙ୍କରି ଭଳିଆ ଟାଇ ପିନ୍ଧିବି। ତ ଚୁଟି ଚନ୍ଦା ଲୋକଟା, ସେ କ'ଣ କଲା? ଚୁଟି ଫୁଟି ଲଗେଇ ଦେଇକି ଆମର ଗୋଟେ ବଢ଼ିଆ ସୁନ୍ଦର ଭାବରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସବୁ ଆରାମସେ ସେ ରହିଲା। ବୁଝିହେଉଛି ତ? ଏଇଟାକୁ କୁହନ୍ତି ଉପଭୋଗର ପ୍ରଭାବ ପିଲେ, ଉପଭୋଗର ପ୍ରଦର୍ଶନ ପ୍ରଭାବ। ତେଣୁ ଏଇଟା ଅଧିକ ବ୍ୟୟ କରେ, ହେଲା। ଗୋଟେ ଲୋକ ପାଇଁ ଯେତିକି ଆବଶ୍ୟକ ନଥିବ, ସେ ଆହୁରି ଅଧିକ ଟଙ୍କା ସେ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେଇଯାଏ। ଗାଁ ଗହଳିରେ ସ୍ତ୍ରୀ ଲୋକମାନଙ୍କୁ ଦେଖିବ ଯେ ପଡ଼ୋଶୀ ଘର ଯଦି ଗୋଟେ ଟିଭି ଆସିଲା, ଆମ ଘରୁ ଗୋଟେ ଟିଭି ଆସିବ। ପଡ଼ୋଶୀ ଘର ଯଦି ମୋବାଇଲ ଆଣିଲେ, ଆମ ଘରୁ ଗୋଟେ ମୋବାଇଲ ଆସିବ। ପଡ଼ୋଶୀ ଘର ଯଦି ସିଲେଇ ମେସିନ୍ ଆଣିଲା, ଆରେ ସିଏ ସିଲେଇ ଶିଖିଛି, ସେ ସିଲେଇ ମେସିନ୍ ଆଣିଲା ତ ମୋର ବି ଗୋଟେ ସିଲେଇ ମେସିନ୍ ଆସିବ। ଏମିତି ହୁଏ। ପ୍ରକୃତରେ ଆମ ଗାଁରେ ବି ଏମିତି ହେଇଛି, ତ ମୁଁ ସେଥିପାଇଁ କହୁଛି, ବୁଝିହେଉଛି? ତେଣୁ ଏଇଟା ସବୁ କ'ଣ ଅନ୍ୟକୁ ଦେଖିକି, ଅନ୍ୟକୁ ଅନୁକରଣ କରିକି ଏମିତି ହୁଏ। କିନ୍ତୁ କେଉଁ ପିଲା ତା ଜୀବନରେ ସକ୍ସେସ୍ ପାଇଲା, ହେଲା, କେଉଁ ପିଲା, ଆମେ ବିରାଟ କୋହଲି ବଢ଼ିଆ ବ୍ୟାଟିଂ କରୁଛି, ବଢ଼ିଆ ଚୁଟି ରଖୁଛି, ଆମେ ସେଇଭଳିଆ ଚୁଟି ରଖିବା, ସେଇଭଳିଆ ଚୁଟି କାଟିବା। ବିରାଟ କୋହଲି ଦାମିକିଆ ଡ୍ରେସ୍ ପିନ୍ଧୁଛନ୍ତି ତ ଆମେ ସେମିତି ଦାମିକିଆ ଡ୍ରେସ୍ ପିନ୍ଧିବା। ବିରାଟ କୋହଲି ଦାମିକିଆ ଜୋତା ପିନ୍ଧୁଛନ୍ତି, ଆମେ ଦାମିକିଆ ଜୋତା ପିନ୍ଧିବା। ତାଙ୍କରି ଭଳିଆ ହେବା ପାଇଁ ଚେଷ୍ଟା, ମାନେ ବେଶ ପୋଷାକରେ ସଜାଇବା ପାଇଁ ଆମେ ଚେଷ୍ଟା କରୁଛେ। କିନ୍ତୁ ତାଙ୍କ ଭଳିଆ ପିଲା ରିଏଲି ହୁଅ ତୁମେମାନେ? ତାଙ୍କ ଭଳିଆ ସେ କେମିତି ସକ୍ସେସ୍ ପାଇଲେ, ସେ କେତେ ପରିଶ୍ରମ କରୁଛନ୍ତି, ଆମେ ସେତିକି ପରିଶ୍ରମ କରୁଛେ? ସେ କେତେଟାରୁ ଉଠୁଛନ୍ତି ସକାଳୁ, ଆମେ ସେତିକି ବେଳେ ଉଠୁଛେ? ସେ କେତେ ସମୟ ପ୍ରାକ୍ଟିସ୍ କରୁଛନ୍ତି, ଆମେ ସେତେ ସମୟ ପ୍ରାକ୍ଟିସ୍ କରୁଛେ? ସେମିତି କିଛି ନାହିଁ। କିନ୍ତୁ ଆମେ ଶୋ ଅଫ୍ କରେଇବା, ତାଙ୍କ ଭଳିଆ ଦେଖେଇ ହେବା, ଜିନିଷଟା ଉପଭୋଗଟାକୁ ପ୍ରଦର୍ଶନ କରେଇବା, ଏଇଟା ପିଲେ କ'ଣ ଅଧିକ ବ୍ୟୟର କାରଣ ହେଇଥାଏ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ।
ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।